ଜୟ ମା ମଙ୍ଗଳା।
ଗୋସାଇଁ ଜୁହାର, ଗୋସାଇଁ ଜୁହାର, ଗୋସାଇଁ ଗୋସାଇଁ ଗୋସାଇଁ।
ଆରେ ଅବୋଲକରା, ତୁ ଦିନ 1 ବାଜିଲାଣି, କୁଆଡ଼େ ଯାଇଥିଲୁ?
ଜୁହାର ଜୁହାର।
ଏତେବେଳେ ଯାଏ ତୋର ଦେଖା ଦର୍ଶନ ନଥିଲା। କ'ଣ କୁଆଡ଼େ ଯାଇଥିଲୁ କୁଆଡ଼େ?
ମୋ ମୁଣ୍ଡ ପୁରା ଖରାପ ଗୋସାଇଁ, ଏମିତି କଥାଟା ଶୁଣିଛି ମୁଁ ଶାନ୍ତିରେ ଶୋଇପାରୁନି କି ପାଣି ଟିକେ ପିଇ ପାରୁନି।
ହଁ, ତୋ ମୁଣ୍ଡ କେତେବେଳେ ଭଲ ଥିଲା, ଏଇନା ଖରାପ ହେଇଗଲା। ସବୁବେଳେ ତ ତୋ ମୁଣ୍ଡ ଖରାପ ହେଇକିରି ଅଛି।
କ'ଣ କରିବି ଗୋସାଇଁ?
କ'ଣ କୋଉଠି ଶୁଣିଲୁ? କାହାଠୁ ଶୁଣିଲୁ?
ସେଇଠି ସେଇ ନଈକୁ ମାନେ ପୋଖରୀ ତୁଟ, ପୋଖରୀ ତୁଟକୁ ଦାନ୍ତ କାଠି ଖଣ୍ଡେ ଧରିକି ଯାଇଥିଲି।
କୋଉଠି? ପୋଖରୀ ତୁଠରୁ ସକାଳୁ?
ହଁ, ସକାଳୁ ସକାଳୁ ଯାଇଥିଲି। ମୁଁ ମୋର ଗୋସାଇଁ ଦାନ୍ତ ଘଷୁଛି, 4-6 ଜଣ ମିଣିପେ ସେ ପୋଖରୀ ତୁଠରେ ଗାଧଉଛନ୍ତି।
ହୁଁ, ଆଚ୍ଛା, କଥା।
ସିଏ ତାଙ୍କର କେତେ କଥା କ'ଣ ଆଲୋଚନା କରୁଛନ୍ତି, ମୋର ତାଙ୍କ କଥାରେ ମୁଣ୍ଡ ପୁରିବାର ନାହିଁ। ଶେଷକୁ ଏମିତି କଥାଟା ଗୋସାଇଁ ଆଲୋଚନା ହେଲା, ଫଟାକିନା ଆଜି ମୋ କାନରେ ପଶିଗଲା।
ହଁ,
ଆଉ ମୁଁ ତ ସିଧା ଧାଇଁଲି ତାଳ ଗଛ ଆଡ଼କୁ।
ହଁ,
ଆଉ ହଁ,
ତାଳ ଗଛ ଆଡ଼କୁ କ'ଣ କଥା ଶୁଣିଲୁ ତୁ ତାଳ ଗଛ ଆଡ଼କୁ ଧାଇଁଲୁ?
ସେଇ ତାଳ ଗଛ କଥାଟାକୁ ନେଇକି ପୁରା ସେ କଥା ହଉଥିଲେ। ଗୋସାଇଁ, ବରଡ଼ା କୋଉଠି ଥାଏ?
ତାଳ ଗଛ, ତାଳ ଗଛରେ।
ତାଳ ଗଛରେ ଥାଏ।
ହଁ ହଁ
ସେଇ ତାଳ ଗଛକୁ ମୁଁ ଗଲି, ଯାଇକି ଗୋସାଇଁ 4 ଘଣ୍ଟା ଖଣ୍ଡେ ମୁଁ ଠିଆ ହେଇଛି।
ହଁ
ଦେଖିଲି ମୁଁ ଭାଇ, ଦେଖିଆ ଦେଖିଆ କେତେବେଳେ ବରଡ଼ା କାନ୍ଦୁଛି, ହସୁଛି କି କଥା କହୁଛି, ମୁଁ ଜାଣିବା ପାଇଁ 4 ଘଣ୍ଟା ଖଣ୍ଡ ଠିଆ ହେଲି।
ହଁ,
ତାପରେ ଭାବିଲି, ମୁଁ କହିଲି ନା, 4 ଘଣ୍ଟା କ'ଣ, 4 ବର୍ଷ ଠିଆ ହେଲେ ବି ଇଏ କିଛି କଥା ଏଇଠି ମିଳିବନି ଦେଖିବାକୁ, କିଛି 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 ଲାଭ ହେଲାନି।
ତାଳ ଗଛ କ'ଣ କାନ୍ଦେଇ ନା ହସେଇ ନା କଥା କହିବ?
ତାପରେ ମୁଁ ଭାବିଲି ଗୋସାଇଁ ପାଖକୁ ପଳେଇବି, ପ୍ରକୃତ କଥାଟା କ'ଣ ଜାଣିଦେବି, ସେ କାହିଁକି ଏମିତି ସବୁ କଥା।
ହଁ, କୋଉ କଥା ହଉଥିଲେ?
ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି ମୋ ଦିନ କାଳ ଆସୁଛି।
ହଁ ହଁ, ଦିନ କାଳ ଆସୁଛି। ଠିକ ତ କହିଲେ,
ଗୋସାଇଁ, ଆପଣ ଜଣେ ଜ୍ଞାନୀ ଲୋକ ହିଁ କହିବେ ଠିକ କହିଲେ, ଏଇଟା ଭଲ ଲାଗୁନି।
ଆଉ କ'ଣ ଭୁଲ କହିଲେ?
ଆଉ କ'ଣ ଇଏ କ'ଣ ଗୋଟେ କଥା, ତା ବରଡ଼ା ହସିବ କଥା କହିବ ନା?
ଆଉ ହଁ,
ନାଇଁ ନାଇଁ, ଇଏ ଠିକ କଥା ନୁହଁ।
ଆରେ ବରଡ଼ା କଥା କହେନି, ଇଏ ଗୋଟେ କଥାର ଉପଲକ୍ଷ୍ୟ।
ହଁ, ଉପଲକ୍ଷ୍ୟ
ହଁ, ଇଏ ଆର ମଧ୍ୟ ଆହୁରି ଗୂଢ଼ ତତ୍ତ୍ୱ ଅଛି। ତୁ ଯୋଉଟା
ସିଏ ଯାହା କହିଲା ବେଳକୁ ତତ୍ତ୍ୱ ଅଛି, ମୋର କିଛି ତତ୍ତ୍ୱ ନାହିଁ କଥା।
ତତ୍ତ୍ୱ, ତୁ ତ ଏତେ ଦିନ କାଳ ମୋ ପାଖରେ ରହି ରହିକିରି ଗଣ୍ଠିଲି ବୋହି ବୋହିକିରି କିଛି ତ ମୁଣ୍ଡରେ ବୁଦ୍ଧି ପଶୁନି। ଯାହାଠୁ ଯାହା ଶୁଣିଲୁ ଆସିକିରି ଗୋସେଇକି ପଚାରିବୁ। ଆଉ
ଓ ହେଲା, ମତେ ବୁଝେଇଲେ, ମତେ ବୁଝେଇଲେ କଥାଟା କ'ଣ, ମତେ ବୁଝେଇଲେ।
ପ୍ରକୃତ କଥା ହେଉଛି କ'ଣ?
ହଁ
ତଳ ବରଡ଼ା ଖସୁଛି, ମଝି ବରଡ଼ା ହସୁଛି, ଉପର ବରଡ଼ା ଥାଇ କହୁଛି ତୋ ଦିନ କାଳ ଆସୁଛି।
ଆଜ୍ଞା, ହଁ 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 ହଁ,
ଏ କଥା ବୁଝିଲୁ ତ? ମାନେ ତଳ ବରଡ଼ା ଖସୁଛି, ତାଳ ଗଛରୁ ଯେତେବେଳେ ବରଡ଼ା ଖସିବ, ତଳେ ଯୋଉ ବରଡ଼ାଟା ଥବ ସେ ଖସି ପଡ଼ିବ,
ହସୁଛି, ହଁ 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 ହଁ
ତା ଉପରେ ଯୋଉ ବରଡ଼ାଟା ଥିବ ସେ ହସିବ, ହେ ଖସିଗଲା ତଳକୁ ବୋଲି।
ହଁ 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 ହଁ
ଯଦି ବାଟରେ ଜଣେ ଲୋକ ଆସୁଛି, ଜଣେ ବରଣ୍ଡାରେ ବସିଛି, ଯୋଉ ଲୋକଟି ଦାଣ୍ଡରେ ଯାଉଛି ତା ଗୋଡ଼ ଖସିଗଲା, ସେ ପଡ଼ିଗଲା।
ଆଜ୍ଞା, ହଁ ହଁ ଆଜ୍ଞା, ହୁଁ,
ତା ପଛରେ ଯୋଉ ଲୋକଟି ଆସୁଛି ସିଏ ହସୁଛି, ଇଏ ପଡ଼ିଗଲା ଦେଖିକିରି ହସୁଛି।
ହଁ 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 ଆଜ୍ଞା,
ଇଏ ଯୋଉ ବରଣ୍ଡାରେ ଯିଏ ବସିଛି ସିଏ ତାକୁ କହୁଛି ୟା ପରେ ତୋ ପାଳି ପଡ଼ିବ, ତୁ କ'ଣ ହସୁଛୁ?
ହଁ ହଁ ହଁ, ଠିକ ଠିକ।
ବୁଝିପାରିଲୁ?
ଆଉ କ'ଣ?
ତେଣୁ ସିଏ ଯେତେବେଳେ ସେ ବାଟରେ ଗଲା, ସେ ଲୋକ ତ ପଡ଼ିଥିଲା ଦେଖିଥିଲା, ତେଣୁ ସେଇ ବାଟରେ ସିଏ ବି ଯାଉଛି, ତା ଗୋଡ଼ ବି ଖସିଲା, ସିଏ ବି ପଡ଼ିଲା।
ହଁ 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 ହଁ
ଦ୍ୱିତୀୟ ପାଳି ତାର। ଇଏ ତ ବରଣ୍ଡାରେ ବସିବା ଲୋକ କାହିଁ ପଡ଼ିବ?
ହଁ
ସେମିତି ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି ମୋ ଦିନ କାଳ ଆସୁଛି।
ହଁ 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 ହଁ
ବୃଦ୍ଧ, ପ୍ରୌଢ଼ ଏବଂ ଯୁବକ।
ହଁ ହଁ ହଁ,
ଏଇ ଯୋଉ ଯୁବକଟି ଦେଖିକିରି ହସୁଛି,
ହସୁଛି,
ବୃଦ୍ଧ ଲୋକଟି ଚାଲି ଯାଇଛି, ତାର ଦେହାନ୍ତ ହେଇଯାଇଛି।
ହଁ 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 ହଁ,
ତେଣୁକରି ପୁଅ ସେଠି ମନ ଦୁଃଖରେ ବସିଛି ବା କାନ୍ଦୁଛି, ସିଏ ଚିନ୍ତା କରୁଛି ଯେ ବାପାଙ୍କର ବୟସ ହେଲା ଗଲା, ଆ ପରେ ମୋ ବୟସ ହେଉଛି, ଆ ପରେ ମୋ ପାଳି ପଡ଼ିବ।
ହୁଁ ହୁଁ ହୁଁ
ତେଣୁ ଇଏ ହେଉଛି ମଝି ବରଡ଼ା।
ହୁଁ
ଯିଏ ତଳ ବରଡ଼ା, ଯିଏ ବୃଦ୍ଧ ଲୋକଟି ଚାଲିଗଲେ, ବାପା ହେଉଛନ୍ତି ମଝି ବରଡ଼ା, ସିଏ ମନ ଦୁଃଖରେ ବସିଛନ୍ତି ବା କାନ୍ଦୁଛନ୍ତି, ମୋ ପାଳି ପଡ଼ିବ।
ହୁଁ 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 ହୁଁ
ଶେଷ ଯେଉଁ ଉପର ବରଡ଼ା ଯିଏ ଯୁବକ, ସିଏ ଚିନ୍ତା କରୁଛି, ହସୁଛି, ତାର କିଛି ଦୁନିଆ ବିଷୟରେ କିଛି ଧ୍ୟାନ ଧାରଣା ନାହିଁ, ସେଥିପାଇଁ ସେ ଆନନ୍ଦରେ ହସୁଛି।
ହଁ ହଁ, ନା ଜାଣିପାରୁନି। ହଁ ହଁ
ହଁ, ତେଣୁ ଇଏ ତତ୍ତ୍ୱରେ ମଧ୍ୟ ଇଏ କଥାଟି ଲାଗିବ।
ଆଜ୍ଞା,
ସେଇ ହେଉଛି ଗୋଟେ ଉପଲକ୍ଷ୍ୟ କଥା।
ହଁ ହଁ
ସେଇଥିପାଇଁ କଥାରେ ଅଛି, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି ମୋ ଦିନ କାଳ ଆସୁଛି।
ହଁ
ଏଥର ବୁଝିଲୁ ତ?
ହଁ, ଏଡ଼େ ବଡ଼ କଥା।
ହଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।